ହାପି ହୋଲି ସାଙ୍ଗମାନେ। ଏଇଟା ସୋସାଇଟିରେ ହୋଲି ପୂର୍ବ ଦିନ ମନା ହେଉଥିଲା। ସନ୍ଧ୍ୟା ଟାଇମ୍ରେ ଆମେ ସମସ୍ତେ ଯାଇଥିଲୁ। ତାପରେ ତା ପରଦିନ ମର୍ଣ୍ଣିଂରେ ଆମେ ସମସ୍ତେ ବ୍ରେକଫାଷ୍ଟ କରିକି ରେଡ଼ି ହେଇକି ବାହାରି ଗଲୁ ତଳେ ଯାଇକି ଟିକେ ଖେଳିବା ପାଇଁ, କାରଣ ସୋସାଇଟିରେ ବହୁତ ସୁନ୍ଦର ହୋଲି ଖେଳା ହେଉଥିଲା। ତ ଗୁନୁକୁ ଏଇଠି ମୁଁ ଲଗାଉଥିଲି, ଗୁନୁର ରିଆକ୍ସନ୍ ଦେଖନ୍ତୁ। ତାପରେ ଇଏ ମୋତେ ପୁରା ଭୂତ କରିଦେଲେ, ଭୂତ। ତାପରେ ଏତେ ଲୋକ ନାଚୁଥିଲେ, ମୋର ଆଉ କଣ୍ଟ୍ରୋଲ ହେଲାନି, କାରଣ ଆପଣମାନେ ଜାଣିଥିବେ ନାଚ ମୋତେ ବହୁତ ପସନ୍ଦ। ଏଠି ଶାଳୀ ଭିଣେଇ ଦୁଇ ଜଣ ଦୁଇ ଜଣଙ୍କୁ ରଙ୍ଗ ଲଗାଲଗି ହେଉଛନ୍ତି। ଗୁନୁ ଏଠି ତା ମାଉସୀକୁ ଦେଖିକି କେମିତି ହସୁଛି ଦେଖୁଛି, ମାଉସୀ ପୁରା ମଙ୍କି। ତ ଏଠି ରଙ୍ଗ ଲଗାଲଗି ସରିଲା ପରେ ମୁଁ ସମସ୍ତଙ୍କୁ ଡାକିଲି, ୟାଙ୍କୁ ଡାକିଲି, ତାଙ୍କୁ ଡାକିଲି, ସମସ୍ତଙ୍କୁ ଯିଏ କହିଲି ଚାଲ ଟିକେ ଖେଳିବା। କେହି ଗଲେନି, କେହି ନାଚିବାକୁ ଗଲେନି। ଏଠି ଦେଖନ୍ତୁ ମିଷ୍ଟର ହ୍ୟାଣ୍ଡସମ୍। ତାପରେ ମୋ ପତିଦେବ କହିଲେ, ହଉ ଚାଲ, ତୋ ସାଙ୍ଗରେ ଟିକେ ନାଚିବି। ନାଚିବି କ'ଣ, ସେ କିଛି ନାଚିଲେନି, ଛିଡ଼ା ହେଲେ। ମୋର ତ କଣ୍ଟ୍ରୋଲ ହେବନି, ଗୀତ ବାଜିଲା ମାନେ ମୋତେ ନାଚ ବାହାରିଯିବ। ତାପରେ ମୁଁ ଏଠି ନାଚିଲି ବହୁତ ସାରା ବହୁତ।